ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଥିବେ, ଆମେ OSSC ଏବଂ OSSSC ରେ ଆସିଥିବା ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଡିସ୍କସନ କରୁଛନ୍ତି, ଯାହା ବି ଆସିଛି। କାହିଁକି ନା ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଥିବା ପରୀକ୍ଷାରେ ଆପଣ ଲକ୍ଷ୍ୟ କରନ୍ତୁ, ଓଡ଼ିଶା ଷ୍ଟାଫ ସିଲେକ୍ସନ ହଉ ବା ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନଙ୍କର ହଉ, ଯେକୌଣସି ଏକ୍ଜାମରେ କମ୍ପ୍ୟୁଟର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଆଜି ଯୋଉ ଆମେ ଡିସ୍କସନ କରୁଛନ୍ତି, ଏଟା ପ୍ରାକ୍ଟିସ ସେଟ୍ ବୋଲି ନାଁ ଦିଆଯାଇଛି। ଏଟା ଆପଣମାନେ ଜାଣିଥିବେ, OSSC ର ଯୋଉ CGL exam ହେଇଥିଲା, ଇଏ ଟୋଟାଲ ତାଙ୍କର ସେଟ୍। ଏଟା 14 ଅକ୍ଟୋବର 2022ର ଅନଲାଇନ ଟେଷ୍ଟ ଯୋଉ ଆପଣ ଏକ୍ଜାମ ଦେଇଥିବେ କମ୍ପ୍ୟୁଟରରେ, ସେଇ ପ୍ରଶ୍ନର ଆମେ ଡିସ୍କସନ କରିବା 20ଟି ପ୍ରଶ୍ନ। କାହିଁକି କହୁଛି ପିଲାମାନେ, ଏଟା ପ୍ରିଭିୟସ ଇୟର ପ୍ରଶ୍ନ ଆଲୋଚନା କଲେ ଆପଣ ବହୁତ ଆଇଡିଆ ପାଇପାରିବେ। ଏବଂ ଆମେ ପ୍ରାକ୍ଟିସ ସେଟ୍ ନମ୍ବର 8ରେ ଅଛନ୍ତି। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଲା ପ୍ରାକ୍ଟିସ ସେଟ୍ 1 ଥିଲା, 2, 3, 4, 5, ଏଠି 6, 7। ଆଜି ପଢିବା ପ୍ରାକ୍ଟିସ ସେଟ୍ ନମ୍ବର 8 ଏବଂ ତାର ସବୁ PDF ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇପାରିବେ, ପ୍ରଶ୍ନ ସହ ଉତ୍ତର। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। କ'ଣ 20ଟି ପ୍ରଶ୍ନ ରହିଛି, ଡିସ୍କସନ କରିବା। The starting index of an array, starting index of array ର ଷ୍ଟାର୍ଟିଂ ଇଣ୍ଡେକ୍ସ କୁ କ'ଣ ନିଆଯାଏ? ପିଲାମାନେ, ଆରେ ବାବଦରେ ଟିକେ ଜାଣନ୍ତୁ। ଆରେଜ କ'ଣ, ଭଲ ଭାବେ ବୁଝନ୍ତୁ। Arrays are a kind of data structure that can store a fixed size sequential collection of elements of the same type. Array index ଟା start ହୁଏ 0 ଠାରୁ ଏବଂ ଯାଇଥାଏ n minus 1। N minus 1, ଯଦି n ର ଭ୍ୟାଲୁ 14 ନେଲେ, ତାହେଲେ array ଯିବ 14 ମାଇନସ୍ 1 ମାନେ କେତେ ପର୍ଯ୍ୟନ୍ତ? 13 ପର୍ଯ୍ୟନ୍ତ। ତାହେଲେ ଏଇଠୁ ଜାଣିଗଲେ ଯେ ଷ୍ଟାର୍ଟିଂ ଫ୍ରମ୍ କୋଉଠୁ? 0। ଆମକୁ ପଚାରିଥିଲା the starting index of an array କେତେ ରହିବ? ଆପଣ ଆନ୍ସରରେ ମାରିବେ ଅପସନ ଏ ରହିବ ସାର୍ 0। ହଁ ନା ନାଇଁ? ବୁଝିହେଲା ନା ନାଇଁ? ଏଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯୋଉ ଡିଜାଇନ ହେଇଥାଏ, ଏମିତି ମେନରରେ ହେଇଥାଏ such that the array name always points to the first element of an array. ଇଏ ଏମିତି ଡିଜାଇନ କରାଯାଇଥାଏ, ତାର ନାଁଟା, ଆରେ ନେମ୍ଟା ପ୍ରଥମ ଏଲିମେଣ୍ଟକୁ କ'ଣ କରିଥାଏ? ସେଟା ପଏଣ୍ଟସ୍ କରିଥାଏ। ଦେଖନ୍ତୁ, ଯଦି ଆମେ ଏମିତି ଲେଖୁଛନ୍ତି, ଆରେ ରେ 5 ଲେଖୁଛନ୍ତି, ସେ ପାଞ୍ଚଟି କ'ଣ ଦେଖାଉଛି? ନମ୍ବର ଦେଖାଉଛି। ସେଇଥିପାଇଁ in order to access the first element, we should use index 0. ଆମେ ଇଣ୍ଡେକ୍ସ କ'ଣ ୟୁଜ୍ କରନ୍ତି? 0 ୟୁଜ୍ କରନ୍ତି। ବୁଝିହେଲା? ଏକ ନମ୍ବର ଆନ୍ସର ରହିଲା ଅପସନ ଏ। ଦୁଇ ନମ୍ବର, what is PROM? ପିଲାମାନେ, ମୁଁ ବାରମ୍ବାର କହି ରଖିଛି, କମ୍ପ୍ୟୁଟର ଆବ୍ରିଭିଏସନ, ସର୍ଟକଟ କି ଏବଂ ତାର ଯୋଉ ବିଭିନ୍ନ ଟ୍ୟାବ ରହୁଛି, index tab, home tab, insert tab ହେଲା। ଇଣ୍ଡେକ୍ସ ପାର୍ଟରେ ପଳେଇଲା ପିଲାମାନେ, ଇନସର୍ଟ, ହୋମ, ଇନସର୍ଟ, ଭ୍ୟୁ ହେଲା। ଏଇ ଯୋଉ ଯେତେ ଟ୍ୟାବ ରହୁଛି, ତା ଅଣ୍ଡରରେ ଯେତେକ ଅପସନ ରହୁଛି, ନିହାତି ଗୋଟେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ତା ଉପରେ ପ୍ରଶ୍ନ ଆସୁଛି। ହେଲା, what is PROM କହିଲେ କ'ଣ? ଏଇଠି ମନେ ରଖନ୍ତୁ, ଇଏ ଗୋଟେ ହେଲା ଆପଣଙ୍କର ପ୍ରୋଗ୍ରାମେବୁଲ, ପି ରେ ହେଲା ପ୍ରୋଗ୍ରାମେବୁଲ ରମ୍। ତା ବାବଦରେ ଯଦି ଜାଣିବେ, ଆପଣ ଏଇଠି ଲକ୍ଷ୍ୟ କଲେ ଜାଣିପାରିବେ, PROM, ପ୍ରମ୍ ବା ପ୍ରୋଗ୍ରାମେବୁଲ ରମ୍। ରମ୍ ମାନେ ହେଲା ରିଡ୍ ଓନ୍ଲି ମେମୋରି, ଯିଏକି ଗୋଟେ computer memory chip, is a computer memory chip that can be programmed once after it is created. ସେଟା ପ୍ରୋଗ୍ରାମ ହେଇଥାଏ କେତେବେଳେ? ଯେତେବେଳେ ଥରେ ଏଟା କ୍ରିଏଟ ହେଇସାରିଲା ପରେ। ମନେ ରହିଲା ଫୁଲ ଫର୍ମଟା, programmable ROM, ROM। Next question 3 ଦେଖିବା। Which of the following denotes the distributive of? ଆପଣଙ୍କର ଇଏ ସିମ୍ବଲର ନାଁ ମୁଁ କହିଥିଲି, ଏଟା ହେଲା ଆପଣଙ୍କର କ'ଣ? କଞ୍ଜକ୍ସନ। ଆଉ ଏଟା ଆପଣଙ୍କର ହେଲା ଡିସଜଙ୍କସନ। ଡିଷ୍ଟ୍ରିବ୍ୟୁଟିଭିଟି କିଏ ଦେଖାଉଛି? ଡିଷ୍ଟ୍ରିବ୍ୟୁସନ ଲ ଜାଣିଛନ୍ତି? ଯଦି ଆପଣ 5 ଗୁଣନ, ମୁଁ ଏଠି କରିବି 6 ମିଶାଣ 7, ଡିଷ୍ଟ୍ରିବ୍ୟୁସନ ନିୟମ ହେଲା ବଣ୍ଟନ ନିୟମ। 5କୁ ଆଗେ 6 ସାଙ୍ଗରେ ଗୁଣିବା ମ୍ୟାଥରେ ହେଲା, ପୁଣି 5କୁ କାହା ସାଙ୍ଗରେ ଗୁଣିବା? 7ରେ। ଏଇଟା କୁହାଯାଏ ଡିଷ୍ଟ୍ରିବ୍ୟୁଟିଭିଟି, ଡିଷ୍ଟ୍ରିବ୍ୟୁଟିଭ ଲ। ତେଣୁ ଏଠି ଆପଣଙ୍କର କଞ୍ଜକ୍ସନ ଆଉ ଡିସଜଙ୍କସନରେ କେମିତି କରିବେ? ଏଠି ଲକ୍ଷ୍ୟ କଲେ କିଏ ମାନୁଛି, ଖାଲି ସିମ୍ବଲଟାକୁ ଲକ୍ଷ୍ୟ କରିବେ, ତାହେଲେ ଆପଣ କରିପାରିବେ। 3 ନମ୍ବର ଅପସନ ଡିଟା ହବ ଆପଣଙ୍କର କରେକ୍ଟ ଆନ୍ସର। ଏଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର। ଏଇଠି ଆଉ କେହି ଦେଖନ୍ତୁ ଡିଷ୍ଟ୍ରିବ୍ୟୁସନ ହେଇନାହାନ୍ତି, କେବଳ ଏଇଟା ଆଗେ ଯାଇଛି ତା ସାଙ୍ଗରେ, ପୁଣି ଏଇଟା ଆସିକି ୟା ସାଙ୍ଗରେ। ଏଇଟା କୁହାଯାଏ ଡିଷ୍ଟ୍ରିବ୍ୟୁଟିଭ। ବୁଝିହେଲା? Next 4 number, what is G2B in e-commerce? ଇ କମର୍ସରେ ଏଇ ଯୋଉ G2B ଟର୍ମଟା କାହିଁକି ବ୍ୟବହାର କରାଯାଏ? G2B, 4 number ପ୍ରଶ୍ନ ପିଲାମାନେ। ତାକୁ କୁହାଯାଏ G for government, to business। ସେଇଥିପାଇଁ G2B, government to business, G2B। ବୁଝିହେଲା ନା ବୁଝିହେଲାନି? Next 5 number, which part of the computer interprets and execute software instruction? କିଏ କମ୍ପ୍ୟୁଟରର ଇଣ୍ଟରପ୍ରେଟ କରେ ଏବଂ ଏକ୍ଜିକ୍ୟୁଟ କରେ ସଫ୍ଟୱେୟାର ଇନଷ୍ଟ୍ରକ୍ସନକୁ?
ଆପଣ ଆରାମସେ କହିପାରିବେ sir, brain of the computer ଯାହାକୁ କୁହନ୍ତି। 5 ନମ୍ବର ଆନ୍ସର ହେଇଯିବ CPU, central processing unit. ପୂର୍ବ କ୍ୱେଶ୍ଚନ, ଓକେ, ପୂର୍ବ କ୍ୱେଶ୍ଚନ ଦେଖିଲ, କ୍ଲିୟର? 4 ନମ୍ବର ବି। ହଁ, ନେକ୍ସଟ, CPU ଯୋଉଟାକୁ ଆପଣ କହୁଛନ୍ତି ସେଣ୍ଟ୍ରାଲ ଆପଣଙ୍କର କ'ଣ ପ୍ରୋସେସିଂ ୟୁନିଟ୍, ସେଟା ଆପଣଙ୍କର CPU, ସେଇଟା ଆପଣଙ୍କର ରହୁଛି ଯୋଉଟା କି ଏକ୍ଜିକ୍ୟୁଟ କରେ ଏବଂ ଯାହା ବି ଆପଣଙ୍କର ଇନଷ୍ଟ୍ରକ୍ସନ, ସଫ୍ଟୱେୟାର ଇନଷ୍ଟ୍ରକ୍ସନକୁ ସେ ଏକ୍ଜିକ୍ୟୁଟ କରେ। ବୁଝିହେଲା ନା ବୁଝିହେଲାନି ପିଲାମାନେ? କ୍ଲିୟର ନା ଜାଣିପାରିଲେନି? ନେକ୍ସଟ କ୍ୱେଶ୍ଚନକୁ ଯିବା। CPU ର ଫୁଲ ଫର୍ମ ନିହାତି ଆପଣ, ଏଟା ଇଜି ଜିନିଷ, କେତେବେଳେ ବି ମନେ ପଡ଼ିପାରେ, Central Processing Unit, CPU. Next question number 5 ପରେ 6। The dash layer change bits to electromagnetic signal. ପିଲାମାନେ, ଲେୟର କଥା ମନେ ପଡୁଛି? ପ୍ରିଭିୟସ ପ୍ରାକ୍ଟିସ ସେଟ୍ରେ ମୁଁ ବୁଝେଇଛି 1 ଟୁ 7 ପର୍ଯ୍ୟନ୍ତ ଲେୟର। କେଉଁ ଲେୟର ଚେଞ୍ଜ କରିଥାଏ ବିଟ୍ କୁ ଇଲେକ୍ଟ୍ରୋମାଗ୍ନେଟିକ ସିଗ୍ନାଲରେ? ମନେ ରଖିଥିବେ, 6 ନମ୍ବର ଆନ୍ସର ହେଲା ଅପସନ ସି, ତାକୁ କୁହାଯାଏ ଫିଜିକାଲ ଲେୟର। ଲେୟର କେତେ ଦେଖିବେ? ଏଇ ଦେଖନ୍ତୁ ଲେୟର। ଇଏ ହେଲା ପିଲାମାନେ ଟୋଟାଲ ଆପଣଙ୍କର ସଫ୍ଟୱେୟାରର ଲେୟର। ଦେଖନ୍ତୁ, ଏଇଠି ଉପରେ ରହିଲା ସଫ୍ଟୱେୟାର ଲେୟର, କିଏ କିଏ? Application, presentation, session. Next ରହିଲା, ଏଇଟା ପରୀକ୍ଷାରେ ଆସେ, ହାର୍ଟ ଅଫ OSI। ପିଲାମାନେ, ବହୁତ ଥର ଆସିଛି, OSI ର ହାର୍ଟ ବୋଲି କେଉଁ ଲେୟରକୁ କୁହାଯାଏ? OSI ବାରମ୍ବାର ବି ଏଇଟା ଆସିଛି। ତେଣୁ ଏଟା OSI model କଣ ଜାଣିଛନ୍ତି ତ? ଆରେ, OSI ପଢେଇଥିଲି କମ୍ପ୍ୟୁଟର ଯେତେବେଳେ 2 କରିଥିଲି ପ୍ରାକ୍ଟିସ ସେଟ୍ରେ। ଆରେ, Open System Interconnection Model, OSI ମଡେଲକୁ କୁହାଯାଏ ଓପେନ ସିଷ୍ଟମ। ଓପେନ ସିଷ୍ଟମ କଣ ପାଠ ଇଏ ଠକ ଦଳ, ପୁରୁଣା ପାଠ ଭୁଲି ଭୁଲି ଯାଉଛନ୍ତି। Open System Interconnection Model, Open System Interconnection Model ହେଲା, ସେଇଟା OSI କୁହାଯାଏ। ସେଇଟା ହେଲା ଟ୍ରାନ୍ସପୋର୍ଟ ଲେୟର, ଆଉ ଇଏ ହେଲା ହାର୍ଡୱେୟାର ଲେୟର। କିଏ କିଏ? ଇଏ ତିନି ଜଣ, ନେଟୱାର୍କ, ଡାଟା, ଫିଜିକାଲ। ତେଣୁ ଆମର 6 ନମ୍ବର ଆନ୍ସର ଆସୁଛି ଅପସନ ସି, ଫିଜିକାଲ ଲେୟର କଣ କରେ? ଚେଞ୍ଜ କରେ ବିଟ୍ କୁ ଇଲେକ୍ଟ୍ରୋମାଗ୍ନେଟିକ ସିଗ୍ନାଲରେ। ମନେ ରହିଲା? କ୍ଲିୟର? ଏଟା ଜାଣିଗଲେ ଲେୟର। ନେକ୍ସଟ କ୍ୱେଶ୍ଚନ 7 ଯିବା। Which of the following categories do Avast and Bitdefender fall? କିଏ ଏଟା ନ କହିପାରିବ କହିଲ? ଏଇ ଯୋଉ ନାଁ ଗୁଡାକ ଆପଣ ନିହାତି ଶୁଣିଥିବେ, ବିଟ୍ ଡିଫେଣ୍ଡର, ଆଭାଷ୍ଟ ଶୁଣିଥିବେ ନା ନାଇଁ? ୟେସ୍, ଆପଣ ଯୋଉଟା କହୁଛନ୍ତି କରେକ୍ଟ ପିଲାମାନେ, ଏମାନେ ହେଲେ ଆଣ୍ଟିଭାଇରସ। ଯେମିତି ଆପଣ କ୍ୱିକ୍ ହିଲ୍ ନାଁ ଶୁଣିଥିବେ, କ୍ୱିକ୍ ହିଲ୍ ଆଣ୍ଟିଭାଇରସ, ଇଏ ସେମିତି। ଏ ଦେଖୁନାହାନ୍ତି, ମୁଁ ଦେଖାଉଛି ଆପଣଙ୍କୁ, ଏଇ ଲୋଗୋ ଦେଖନ୍ତୁ, ଇଏ ଆଭାଷ୍ଟର ଲୋଗୋ ଆଉ ଇଏ ଆପଣଙ୍କର ହେଲା ବିଟ୍ ଡିଫେଣ୍ଡର। ଇଏ ଦୁଇଟା ଯାକ ଆଣ୍ଟିଭାଇରସ ହେଲା। ଆପଣ ପ୍ରାୟ ୟୁଜ୍ ଯୋଉମାନେ ଲାପଟପ୍ କମ୍ପ୍ୟୁଟରରେ କ୍ୱିକ୍ ହିଲ୍ କରନ୍ତି, ଆଭାଷ୍ଟ ବି କରନ୍ତି। ମନେ ରହିଲା? 7 ନମ୍ବର, ଇଏ ହେଲା antivirus. D. What is the shortcut key to select the entire worksheet contents in MS Excel? MS Excel ରେ ସବୁକୁ ସିଲେକ୍ଟ କରିବା ପାଇଁ ଆପଣ କଣ ପ୍ରେସ୍ କରିବେ? ବଢିଆ ପ୍ରଶ୍ନ, ଆରାମସେ କହିପାରିବେ, Control plus A, select all. Control C କହିଲେ ପିଲାମାନେ କପି ହେଲା। Control plus A, CTRL plus A କଲେ ଅଲ୍ ସିଲେକ୍ଟ ହବ। 8 number D. 9 Number, receiving data from a remote server such as an FTP ବା web server is called dash. ଆପଣ ଗୋଟେ ୱେବ ସର୍ଭରରୁ ବା ରିମୋଟ ସର୍ଭରରୁ ଗୋଟେ କଣ କରୁଛନ୍ତି? ଡାଟାକୁ ରିସିଭ କରୁଛନ୍ତି, ଯେ ସେ FTP ରେ ହଉ ବା ୱେବ ସର୍ଭରରେ ହଉ, ତାକୁ କଣ କୁହାଯାଏ ସେ ଡାଟାକୁ ରିସିଭ କରିବାକୁ? ଅଟୋମେଟିକ ଆପଣ କହିପାରିବେ, ୱେବ ସର୍ଭରରୁ ଯେତେବେଳେ ଡାଟା ରିସିଭ କରନ୍ତି, ଆମେ ତାକୁ କଣ କରନ୍ତି? ଅପଲୋଡିଂ ତ କରନ୍ତିନି, ଆମକୁ ରିସିଭ ହଉଛି, ରିସିଭ ହେଲେ ତାକୁ କଣ କରନ୍ତି? Yes, downloading. 9 number option D, downloading କୁହାଯାଏ। ବୁଝିହେଲା? ଦେଖିଦିଅନ୍ତୁ କଣ, the term download technically means receiving information from the internet to one individual local computer. ମୁଁ ଗୋଟେ ଗୀତଟେ ଡାଉନଲୋଡ କରିବି, ତା ମାନେ କଣ? ସର୍ଭରରୁ ମୋ ପାଖକୁ ମୁଁ ନେଇ ଆଇଲି ମୋ କମ୍ପ୍ୟୁଟରକୁ। Simply we can also receiving data from a remote server such as FTP ବା web server is called downloading. ସେ ପ୍ରୋସେସଟାକୁ କଣ କୁହାଯାଏ? ଡାଉନଲୋଡିଂ ମଧ୍ୟ କୁହାଯାଏ। ବୁଝିହେଲା ନା ବୁଝିହେଲାନି? ଆଉ ତାର ସର୍ଟକଟ କି ଏଇଠି ଗୋଟେ ଦେଖନ୍ତୁ, ଏକ୍ସଟ୍ରା ଜିନିଷ ଆପଣଙ୍କୁ ମାନଙ୍କୁ ଦେଇଛି। କଣ ସର୍ଟକଟ କି ଦେଇଛି ନା କଣ୍ଟ୍ରୋଲ ପ୍ଲସ୍ ଜେ। ମନେ ରଖିଥିବେ, CTRL plus J, ଏଇଟାକୁ ଯଦି ଆପଣ ୟୁଜ୍ କରୁଛନ୍ତି ସର୍ଟକଟ କି ଟୁ ଡିସପ୍ଲେ, କଣ ଡିସପ୍ଲେ କରିବା ପାଇଁ? କଣ ଡିସପ୍ଲେ କରିବା ପାଇଁ ନା ଦ ଡାଉନଲୋଡ ୱିଣ୍ଡୋଜ। ମନେ ରହିଲା? ଡାଉନଲୋଡ ୱିଣ୍ଡୋ ଦେଖିବା ପାଇଁ ସର୍ଟକଟ କି ହେଲା ଆପଣ CTRL plus J। ଏଇଠି ବହୁତ ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଇଏ FTF ଟା କଣ? ଲେଖିଦିଅ ସାଙ୍ଗେ ସାଙ୍ଗେ FTF, ପରୀକ୍ଷାରେ ବି ଫୁଲ ଫର୍ମ ପଚାରିପାରେ।
ଲେଖ file transfer protocol। କିଛି ଛାଡ଼ିବିନି, ଗୋଟିଏ କ୍ୱେଶ୍ଚେନ୍ ସାଙ୍ଗରେ ବହୁତ ଜିନିଷ ଆପଣଙ୍କର ଡିସ୍କସନ ହବ। File transfer protocol, it is a କ'ଣ? Network protocol for transmitting files between computers over କ'ଣ? ଇଣ୍ଟରନେଟ ପ୍ରୋଟୋକଲ ବା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଦ୍ୱାରା ଆମେ କ'ଣ କରନ୍ତି? ସେଇ କନେକ୍ସନ ଦ୍ୱାରା ଏଟାକୁ ଆମେ ନିଜ ପାଖକୁ ଆଣନ୍ତି। ବୁଝିହେଲା ନା ନାଇଁ? ଗୋଟେ ସର୍ଭରରୁ ଡାଉନଲୋଡ କରିପାରନ୍ତି। କ୍ଲିୟର? 9 number D. 10 number, Microsoft ୱାର୍ଡରେ ବଢିଆ ପ୍ରଶ୍ନଟେ। ଏ ଯୋଉ ସୁପର ସ୍କ୍ରିପ୍ଟ, ସବସ୍କ୍ରିପ୍ଟ, ଷ୍ଟ୍ରାଇକ୍ ଥ୍ରୁ, ଏମାନଙ୍କୁ କ'ଣ କୁହାଯାଏ? ଦେଖିଲେ, ଯୋଉମାନେ କାମ କରୁଥିବେ ସେ ସବୁଦିନ ଏଟାକୁ ଦେଖୁଥିବେ, କିନ୍ତୁ ପରୀକ୍ଷାରେ ପଡ଼ିବା ଅପସନ ଦେଖିଲେ ଆପଣ କନଫ୍ୟୁଜ ହେଇଯାଆନ୍ତି। 10 ନମ୍ବର ପିଲାମାନେ ଦେଖନ୍ତୁ, ବଢିଆ ପ୍ରଶ୍ନଟେ। 10 ନମ୍ବରରେ ପଚାରିଛି, ଏ ଯୋଉ ୱାର୍ଡରେ ଦେଖେଇବି ତ, ଏଇ ଦେଖନ୍ତୁ, ଆଗେ ପିକ୍ଚରଟା ଦେଖନ୍ତୁ, ତାପରେ ଆମେ ଆନ୍ସରକୁ ଯିବା। ଦେଖନ୍ତୁ, ଏଇଟା ହେଲା ମାଇକ୍ରୋସଫ୍ଟ ୱାର୍ଡରେ ମୁଁ ଆପଣଙ୍କୁ ପିକ୍ଚରଟେ ଦେଖେଇଛି। ଭଲ ଭାବେ ଦେଖନ୍ତୁ, ଏଇଠି କ'ଣ ରହିଲା ସୁପରସ୍କ୍ରିପ୍ଟ, କ'ଣ ସବସ୍କ୍ରିପ୍ଟ? ଏଇଟାକୁ କୁହାଯାଏ ଆପଣଙ୍କର ଏଇଠି ଦେଖନ୍ତୁ, ଏଇଠି ଯୋଉ ଏକ୍ସ ଲେଖା ହେଇକି ତଳେ 2 ଲେଖା ହେଇନି, ଆଉ ଗୋଟେ ଲେଖା ହେଇଛି ଏକ୍ସ ଉପରେ 2 ହେଲା। ସୁପରସ୍କ୍ରିପ୍ଟ ମାନେ ଆପଣ ଲେଖିବେ 10 to the power 3, ଏଟା ହେଲା ସୁପରସ୍କ୍ରିପ୍ଟ। ସବସ୍କ୍ରିପ୍ଟ କହିଲେ H2O, H ତଳେ 2 ଲେଖାଯାଏ, ଏଇ ଯୋଉ ଜିନିଷ ଗୁଡାକ। ଏବଂ ଷ୍ଟ୍ରାଇକ୍ ଥ୍ରୁ ମାନେ ଲେଖା ହେଇକି ଗୋଟେ ଗାର ପଡିଛି। ଦେଖନ୍ତୁ, ଗୋଟେ ଲେଖା ହବ, ଆପଣ ଲେଖିବେ ଚିନ୍ମୟ, ଲେଖିକି କ'ଣ କରିବେ? ଗାର, ଷ୍ଟ୍ରାଇକ୍ ଥ୍ରୁ। ଏଟାକୁ କ'ଣ କୁହାଯାଏ ପିଲାମାନେ? ଫଣ୍ଟ ଷ୍ଟାଇଲ କୁହାଯିବ ନା ଫଣ୍ଟ ଫ୍ୟାମିଲି ନା ଫଣ୍ଟ ଫର୍ମାଟ ନା ଫଣ୍ଟ ଏଫେକ୍ଟ? ଏଟାକୁ କ'ଣ କୁହାଯାଏ? ଭଲ ଭାବେ ମନେ ରଖନ୍ତୁ, ଏକୁ ସବୁ କୁହାଯାଏ ଫଣ୍ଟ ଏଫେକ୍ଟ। ଏଇଠି ପାଇବେ, ଏଇ ଫଣ୍ଟରେ, ଏଇଠି ଫଣ୍ଟରେ ପାଇବେ। ହୋମ୍ ଟ୍ୟାବରେ ଆମେ ଅଛନ୍ତି, ହୋମ୍ ଟ୍ୟାବରେ ଅଛନ୍ତି, ଏଇଠି ଫଣ୍ଟ ପାଉଛନ୍ତି। ଇଏ କୌଣସି ଫର୍ମାଟ ନୁହେଁ କି ଫଣ୍ଟ ଷ୍ଟାଇଲ ନୁହେଁ, ଫଣ୍ଟ ଷ୍ଟାଇଲ ଅଲଗା। ଏଇ ଦେଖନ୍ତୁ, ଫଣ୍ଟ ଷ୍ଟାଇଲ କ'ଣ, ଏଇଠି ସବୁ ଡିଟେଲ୍ସ କହିଦଉଛି। ପିଲାମାନେ ଟିକେ ଦେଖନ୍ତୁ, ମୁଁ ରେଡ୍ କଲରରେ ଦେଖାଉଛି। ଏଇ ହୋମ୍ ଟ୍ୟାବରେ ଆପଣ କ'ଣ କ'ଣ ପାଇବେ ଏମଏସ୍ ୱାର୍ଡରେ? ଗୋଟେ ପାଇଗଲେ ଏପଟେ କ୍ଲିପ୍ ବୋର୍ଡ, ଏଠି ପାଇଗଲେ ଫଣ୍ଟ, ଫଣ୍ଟ ଭିତରେ ଏତେ ଜିନିଷ ଆସିଲା। ଗୋଟେ ପାଇଗଲେ ପାରାଗ୍ରାଫ, ଏପଟରେ ଆସିଗଲା ଷ୍ଟାଇଲ। ଏଇଟା କୁହାଯାଏ ଫଣ୍ଟ ଷ୍ଟାଇଲ। କୋଉ ଷ୍ଟାଇଲରେ ଆପଣ ଲେଖିବେ, ହେଡିଂ, ଟାଇଟେଲ, ସବଟାଇଟେଲ, ବୁଝିହେଲା? ଆଉ ଲାଷ୍ଟରେ ଥାଏ ଏଡିଟିଂ, ଫାଇଣ୍ଡ, ରିପ୍ଲେସ୍, ସିଲେକ୍ଟ। ଏଇଠି ମେନ୍ ମେନ୍ ଜାଣିପାରିଲେ ହୋମ୍ ଟ୍ୟାବରେ କିଏ କିଏ ରହିଲା? କ୍ଲିପ୍ ବୋର୍ଡ 1, ଫଣ୍ଟ 2, ପାରାଗ୍ରାଫ 3, ଷ୍ଟାଇଲ୍ସ 4, 5 ରହିଲା ଏଡିଟିଂ। ଯଦି ଏମିତି ବୁଝିଯିବେ, ତାହେଲେ ଆଉ କାହିଁକି ଭୁଲ ହବ? ପରୀକ୍ଷାରେ ଥିଲା ଏଠି ଫଣ୍ଟ ଷ୍ଟାଇଲ, ଆପଣ ତ ଷ୍ଟାଇଲ ଦେଖୁଛନ୍ତି, ଏଠି ଅଛି, ଏଉଠୁ ଷ୍ଟାଇଲ କାହିଁ? ଏଟା ତ ନାହିଁ, ତେଣୁ ଇଏ କଟିଲା। ଫଣ୍ଟ ଫ୍ୟାମିଲି ବୋଲି କିଛି ନାହିଁ। ଫଣ୍ଟ ଫର୍ମାଟ, ଫର୍ମାଟ କହିଲେ ପିଲାମାନେ ଆପଣ ଲେଟରର ଷ୍ଟାଇଲ ଆପଣ ଦେଇପାରିବେ, ଏଇ ଯୋଉ କ'ଣ କୋଉ ଟାଇପର ଫଣ୍ଟ ଷ୍ଟାଇଲ ଦେଇପାରିବେ ଯୋଉଟା ଏଇ ଜାଗାରେ। କିନ୍ତୁ ଏଇ ଯୋଉ ଲେଖା ହେଇନି କାଲିବ୍ରି, ଟାଇମ୍ସ ରୋମାନ, ଏଟା ଫଣ୍ଟର କୋଉ ଲେଖା ଆପଣ ଲେଖିବେ। ନେକ୍ସଟ ଆପଣଙ୍କର ଆସୁଛି ଏଠି କ'ଣ? 10 ନମ୍ବରରେ ଅପସନ ଡିଟା ଦେଖନ୍ତୁ, ଫଣ୍ଟ ଏଫେକ୍ଟସ ଆପଣ ଏଇଠି ପାଇବେ, ଏସବୁ କୁହାଯାଏ ଫଣ୍ଟ ଏଫେକ୍ଟସ। ମନେ ରହିଲା? Next 11 number, the option in MS Excel that allows you to manually select the page layout boundaries for printing. ସେ କହୁଛି ମାନୁଆଲି ଆପଣ ସିଲେକ୍ଟ କରିପାରିବେ କ'ଣ? ପେଜ ଲେଆଉଟ୍ ବାଉଣ୍ଡ୍ରିଜ। କୋଉଟାରେ? ଏକ୍ସେଲରେ। ଦେଖେଇବା ଅପସନ ତ କହିଦେବି। 11 ନମ୍ବରରେ ଅପସନ ଆନ୍ସର ହବ option D, set print area. ଦେଖିଲେ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ପେଜ ଲେଆଉଟ୍ ଜିନିଷଟା କ'ଣ ହେଇଛି। Page layout is used to describe the group of commands that control how a spreadsheet will appear when printed. ୟାର କାମ ହେଲା ଆପଣ ପ୍ରିଣ୍ଟ କରିବା ପୂର୍ବରୁ ଦେଖିପାରିବେ ଯେ ପ୍ରିଣ୍ଟ ହେଲେ ମୋ କାମଟା କେମିତି ଦେଖାଯିବ। ମୁଁ ଯୋଉ ପ୍ରିଣ୍ଟ କରିବି ଠିକ ଠାକ ବାହାରୁଛି ନା ମାର୍ଜିନ ବାହାରକୁ ପଳେଇବ ନା ପେଜ ବାହାରକୁ ପଳଉଛି, ଏସବୁ ଜିନିଷ ଦେଖିବେ। The option in Excel that allows you to manually select the page layout boundary for printing is set print area. ତାକୁ କ'ଣ କୁହାଯାଏ? Set print area, option D. ଆଉ କଣ୍ଟ୍ରୋଲ ପି ଯଦି ଆପଣ ସର୍ଟକଟ ୟୁଜ କରୁଛନ୍ତି, ତାହେଲେ ଆପଣ ପ୍ରିଣ୍ଟିଂ କରିପାରିବେ। କଣ୍ଟ୍ରୋଲ ପି। ଯଦି ପିକ୍ଚର ଦେଖେଇବି ଆପଣଙ୍କୁ ୟା ଉପରେ, ପ୍ରିଣ୍ଟ ଏରିଆ ଉପରେ ଆପଣମାନେ କ'ଣ କରିବେ? ଡାଇରେକ୍ଟ କଣ୍ଟ୍ରୋଲ ପି ପିଲାମାନେ ପ୍ରେସ୍ କରିବେ। ଡାଇରେକ୍ଟ କଣ୍ଟ୍ରୋଲ ପି ପ୍ରେସ୍ କଲେ ଆପଣ ପାଇଯିବେ ପ୍ରିଣ୍ଟିଂର ୱାର୍କସିଟ୍ ଯୋଉଟାକୁ ପ୍ରିଣ୍ଟ କରୁଥିବେ, ତାର ଡାଇଲଗ ବକ୍ସ ଆପଣ ପାଇଯିବେ। ସେଇଠି ଗଲା ପରେ ଆପଣ କ'ଣ କରିବେ? Print area, set print area ଆପଣ ଯାଇକି ଚୁଜ୍ କରିପାରିବେ। ବୁଝିହେଲା? କ୍ଲିୟର ପିଲାମାନେ? Next 12 number, when you are in File Explorer, ଯଦି ତମେ ଫାଇଲ ଏକ୍ସପ୍ଲୋରରରେ ଅଛ, how will you create a new folder? ଆପଣ ନ୍ୟୁ ଫୋଲ୍ଡର ତିଆରି କରିବାର ଅଛି, କେଉଁ ସର୍ଟକଟ୍ କିରେ? କେବଳ ଭାବିଚିନ୍ତି କି କହିବେ। ଆପଣ ତ ନ୍ୟୁ କହିଲେ ତ କଣ୍ଟ୍ରୋଲ ପ୍ଲସ୍ ଏନ୍ କଥା ମାଇଣ୍ଡକି ଆସିଥିବ। ତେଣୁ କୋଉଟା କରିବା? ଚାଲାକ ଟିକେ ହେଇଥିଲେ କରିଦେବେ। Yes, Control plus Shift plus N, ଗୋଟେ ନ୍ୟୁ ଫୋଲ୍ଡର ହେଇଯିବ, ଅପସନ୍ ଏ। 12 ନମ୍ବର। 13, ସର୍ଟକଟ୍ କି ଅଲଗା ବାବଦରେ ଟିକେ ଦେଖିଦବନ୍ତୁ। କ'ଣ ସର୍ଟକଟ୍ କି ଅଲଗା ବାବଦରେ ଅଛି? ସର୍ଟକଟ୍ କି ହେଲା କଣ୍ଟ୍ରୋଲ ସିଫ୍ଟ ଏଫ୍, ଯୋଉ ଅପସନରେ ଅଛି ଏଇଟା କ'ଣ? To increase the font size, font size କୁ ବଢାଇବେ, 20 ସାଇଜ ରଖିବେ, 30, 40। Shortcut key plus Control Shift plus S, ତାର ସର୍ଟକଟ୍ କି ହେଲା to save current data under a different name, save କରିବେ। ବୁଝିହେଲା? ନର୍ମାଲି ସିଫ୍ଟ ଲାଗିକି ଆପଣଙ୍କୁ କନଫ୍ୟୁଜ କରିବା ପାଇଁ, ଆଉ କିଛି ନୁହେଁ। ନେକ୍ସଟ ଆସିଲା 13 number. To create a newspaper like layout in your Word document, you need to choose dash option from the layout tab. ଆପଣ ନ୍ୟୁଜ ପେପରରେ ଯେମିତି ବାହାରିଥାଏ, ଏମିତି ଏମିତି ବା ଏମିତି ଏମିତି କରିବାକୁ ଅଛି, ଆପଣ କେଉଁ ଅପସନ ଚୁଜ୍ କଲେ ନ୍ୟୁଜ ପେପର ଷ୍ଟାଇଲ ଆପଣ କରିପାରିବେ? 13 ନମ୍ବର ପ୍ରଶ୍ନ, କୋଉ ଆପଣ ଅପସନ ଲେଆଉଟ ଟ୍ୟାବକୁ ଯାଇକି ଚୁଜ୍ କରିବେ? ମନେ ରଖିଥାନ୍ତୁ, ଅପସନ ବି, ତାକୁ କୁହାଯାଏ କଲମ। କଣ କୁହାଯାଏ? କଲମ। ଏଇଠି ଦେଖନ୍ତୁ ପିଲାମାନେ, କଲମଟା କେମିତି ଆସୁଛି। ଏଇଠି ଲେଆଉଟକୁ ଗଲି, ଏଇଠି ଦେଖନ୍ତୁ ଗୋଟେ ଅଛି କଲମ। କଣ ଅଛି? Column. Margin, orientation, size, columns. ଆପଣ ଏଇଠି କ୍ଲିକ୍ କଲେ ଆପଣ ଜାଣିଯିବେ ଆପଣଙ୍କୁ ଗୋଟେ କଲମ ଦରକାର ନା ଦିଟା କଲମ ଦରକାର ନା ତିନିଟା। ସେ ପେପର ଭଳି ଆପଣଙ୍କର କଣ ହେଇଯିବ? ୱାର୍ଡ ଡକୁମେଣ୍ଟ ଚୁଜ୍ କରିପାରିବେ। ବୁଝିହେଲା? କୋଉଠି ଅଛି? ଲେଆଉଟ ଟ୍ୟାବରେ। ଏ ଟ୍ୟାବ ନାଁ ହେଲା ଲେଆଉଟ। ଅଛି କୋଉଠି? ଏଇ କଲମ ପେଜ ସେଟଅପରେ ଆପଣଙ୍କର ରହୁଛି। ବୁଝିହେଲା? 13 ନମ୍ବର। 14 ଗଲା। The operator which is used to eliminate duplicates while combining the results of two select queries. ଯେତେବେଳେ ଦୁଇଟା ଡୁପ୍ଲିକେଟ କୁ ଆପଣ ଯୋଡୁଛନ୍ତି ବା ଦିଟା ଯାକ ଡୁପ୍ଲିକେଟ ଅଛି, ମାନେ ନକଲ ଅଛି, ଯେତେବେଳେ କମ୍ବାଇନିଂ କରୁଛନ୍ତି ଟୁ ସିଲେକ୍ଟ କ୍ୱେରିଜ, ତାହେଲେ କୋଉ ଅପରେଟର ଆପଣ ୟୁଜ କରିବେ ଏଲିମିନେଟ କରିବା ପାଇଁ? ମାନେ ସେ ଡୁପ୍ଲିକେଟ କୁ କାଢିଦେବେ, ଗୋଟେ ରଖିବେ, କୋଉ ଅପରେସନ ୟୁଜ କରିବେ? 14 ନମ୍ବର। ୟେସ୍, ତାକୁ କୁହାଯାଏ ୟୁନିୟନ। କଣ କୁହାଯାଏ? ୟୁନିୟନ। ଖାଲି 14 ନମ୍ବର ବି ପିଲାମାନେ ଦେଖିଦିଅନ୍ତୁ ଟିକେ ଏଇଠି ଜିନିଷଟା। ଏଇ ଏସକ୍ୟୁଏଲ ୟୁନିୟନ କଥାଟା ଟିକେ ଦେଖନ୍ତୁ। ଏସକ୍ୟୁଏଲ କଣ? ମୁଁ ବାରମ୍ବାର କହି ରଖିଛି। ଏସକ୍ୟୁଏଲ କଣ? Structured query language. Structured query language. ଗୋଟେ union operator is used to combine the result of sets of two or more select statement. କଣ ଚୁଜ୍ କରିବେ? ୟୁନିୟନ। ଆଉ ଏ union removes duplicate rows between the various select statement. ଯୋଉଟା ଡୁପ୍ଲିକେଟ ରୋଜ ଥିବ, ସେ ତାକୁ କଣ କରିବ? ଅଟୋମେଟିକ କାଢିଦବ। ୟୁନିୟନ ଅଲ୍, ୟା ବାବଦରେ କହିଛି। Union all does not remove duplicate rows. ଇଏ ଡୁପ୍ଲିକେଟ ରୋଜ କୁ ରିମୁଭ କରିବନି। ଆଉ ଇଏ ମାଇନସ୍ ଯୋଉଟା ଲେଖା ହେଇଛି, minus query is a query that uses minus, ଯୋଉଟା ଆପଣ କଣ କରିବ? ମାଇନସ୍ କରୁଛି ଆପଣଙ୍କର। ଦେଖନ୍ତୁ, ଭଲ ଭାବେ ବୁଝନ୍ତୁ ଏଠି, query that use minus operator in SQL, ଯୋଉଟା କି ଆପଣଙ୍କର କହିଲି କଣ? Structured query language, to subtract one result set from another result set to evaluate the result difference. Minus ମାନେ ଆପଣ ଜାଣୁଛନ୍ତି ସବଟ୍ରାକ୍ସନ କରିବେ। ଆଉ ଇଣ୍ଟରସେକ୍ଟ କହିଲେ ପିଲାମାନେ, ଇଣ୍ଟରସେକ୍ଟ ମନେ ଅଛି? ସେଟ୍ରେ ପଢନ୍ତି। ଯେତେବେଳେ ଦିଟା ଡାଟା କମନ ଥାଏ ବା ସାଧାରଣ ଥାଏ, ସେଇ ଜାଗାରେ ଆପଣ ଏଇଟାକୁ ୟୁଜ କରିବେ, ଏସକ୍ୟୁଏଲ ଇଣ୍ଟରସେକ୍ଟ। ବୁଝିହେଲା? ତାମାନେ ଆମର ଏଠି ଆନ୍ସର କାହାର ହେଇଯିବ? ମନେ ରଖିଥିବେ, 14 ନମ୍ବର ଆନ୍ସର ହେଇଗଲା ଅପସନ ବି, ୟୁନିୟନ। 15କୁ ଯିବା। Dash feature in Microsoft Excel allow you to print column heading repeatedly on each page. କେଉଁ ଫିଚର ଆପଣ ଏକ୍ସେଲ ରେ ୟୁଜ କଲେ ସେ ଆପଣଙ୍କୁ ଅନୁମତି ଦବ, ମାନେ ଆଲାଉ କରିବ, ପ୍ରତ୍ୟେକ ପେଜରେ ରିପିଟେଡଲି, ପ୍ରତ୍ୟେକ ପେଜରେ ଆପଣ କଲମ ହେଡିଂ ଯାହା ଦେଇଥିବେ, କଲମ ହେଡିଂ କୁ ଆପଣ କଣ କରିପାରିବେ? ପ୍ରିଣ୍ଟ କରିପାରିବେ। କୋଉ? 15 ନମ୍ବରକୁ ଦେଖିବାକୁ ପଡିବ। 15 ନମ୍ବର, ୟେସ୍, ତାକୁ କୁହାଯାଏ ପ୍ରିଣ୍ଟ ଟାଇଟେଲ୍ସ। ଦେଖେଇବି, ଏଇ ଦେଖନ୍ତୁ କେତେ ଚାଲାକରେ ଦେଇଛି। ଦେଖନ୍ତୁ, ପେଜ ଲେଆଉଟ କୁ ଗଲେ ଏକ୍ସେଲ ରେ, ଏଟା ଏକ୍ସେଲ ରେ ହେଲା, ଗଲା ପରେ ଆପଣଙ୍କର ପ୍ରିଣ୍ଟ ଟାଇଟେଲ ବୋଲି ଜିନିଷ ଆସୁଛି। କୋଉଠି ଅଛି କହିଲେ? ଏଟା margin, orientation, size, print area, background, ଏଇଠି ଅଛି ପ୍ରିଣ୍ଟ ଟାଇଟେଲ୍ସ। ଏଇଟା ପ୍ରିଣ୍ଟ ଟାଇଟେଲ୍ସ। ସେଇଠି ଆପଣ କ୍ଲିକ୍ କଲେ କଣ ଦେଖେଇବ ଦେଖନ୍ତୁ। ଏଇ ପ୍ରିଣ୍ଟ ଟାଇଟେଲ ଉପରେ ମୁଁ କ୍ଲିକ୍ କଲା ପରେ ଏଇ ଜିନିଷଟି ଆପଣଙ୍କୁ ଦେଖେଇଲା। କଣ ଦେଖେଇଲା ନା ଏଇଠି ଆପଣ ପେଜ, ମାର୍ଜିନ, ହେଡର, ଫୁଟର, ଏଇଠି ସିଟ୍ ଦେଖେଇଲା। ସିଟ୍, ସେଇ ଜାଗାରେ ଆପଣ ଯାହାକୁ ରିପିଟ୍ କରିବାକୁ ଚାହିଁବେ, କଣ କରିବେ? ରିପିଟ୍ କରିପାରିବେ। ମନେ ରହିଲା ନା ମନେ ରହିଲାନି? ଭଲ ଭାବେ ବୁଝିଲେ? ଆଉ ଥରେ କହିଦଉଛି କଣ କରିବେ। ପ୍ରଥମେ ପେଜ ଲେଆଉଟକୁ ଯିବେ, ଏଠି ପ୍ରିଣ୍ଟ ଟାଇଟେଲରେ କ୍ଲିକ୍ କଲା ପରେ ଏଇ ଯୋଉ ଡାଇଲଗ ବକ୍ସ ମିଳିବ, ଆପଣ କରିପାରିବେ।
ଆମକୁ ପଚାରିଥିଲା କୋଉଠିକି ଯିବେ, ଆମେ କହିବା ପ୍ରିଣ୍ଟ ଟାଇଟେଲ। ମନେ ରହିଲା 15 ନମ୍ବର। ନେକ୍ସଟ 16, ବୁଝି ହଉଛି? Dash control on the Windows operating system allows an option or choice be enabled or not. ପିଲାମାନେ, ଏଇଟା ଗୋଟେ ଇଜି ଚାଲାକି ପ୍ରଶ୍ନଟେ। ସେ କହୁଛି କୋଉଟା କଣ୍ଟ୍ରୋଲ କରେ ୱିଣ୍ଡୋଜର ଅପରେଟିଂ ସିଷ୍ଟମର, ଯୋଉଟା କି ଆପଣଙ୍କୁ ଆଲାଉ କରେ ଯେ ଆପଣ ଏ ଅପସନ ବା ଚଏସକୁ ଅନ୍ କରିବେ ବା ଅଫ୍ କରିବେ, ଏନେବୁଲ କରିବେ କି ନାହିଁ। ତାକୁ ଆମେ କି ବକ୍ସ ବୋଲି କୁହନ୍ତି। ଗୋଟେ ଏମିତି ଥିବ, ଆପଣ ତାକୁ ଟିକ୍ କରିବେ। ହଁ, ଯଦି ଏନେବୁଲ କରିବେ ଇଏ ତାହେଲେ ଖୋଲିଯିବ, ନହେଲେ ବନ୍ଦ ହେଇଯିବ। 16 ନମ୍ବର ପ୍ରଶ୍ନ, ତାକୁ କୁହାଯାଏ ଚେକ୍ ବକ୍ସ। କ'ଣ କୁହାଯାଏ? ଚେକ୍ ବକ୍ସ ହେଲା। Check box allow on the control on the Windows operating system कोई ଅପସନ ଆଉ ଚଏସକୁ ଏନେବୁଲ ଅର୍ ନଟ୍ କରିବା ପାଇଁ। ତା ନାଁ ଅନୁସାରେ ଏକୁ ନାଁ ଦିଆହେଇଛି ଆଉ ଟେକ୍ନିକାଲି ତା ଭିତରେ ଏଇଆ ହେଲା କଥା। ମନେ ରହିଲା? 17, The primary purpose of the dash is to allow shared file and printer access among multiple computers in a network. ଗୋଟେ ମଲ୍ଟିପୁଲ କମ୍ପ୍ୟୁଟର୍ସ ଗୋଟେ ନେଟୱାର୍କରେ ପ୍ରଥମ ମୂଳ ତାଙ୍କର ଲକ୍ଷ୍ୟ କ'ଣ ରହେ, ଯିଏକି ଆଲାଉ କରେ, ସେୟାର କରେ ଫାଇଲ ଆଉ ପ୍ରିଣ୍ଟର ଆକ୍ସେସ୍ ଯେକୌଣସି ମଲ୍ଟିପୁଲ କମ୍ପ୍ୟୁଟର ନେଟୱାର୍କ ମଧ୍ୟରେ। ପ୍ରାଇମେରୀ ପର୍ପୋଜ କ'ଣ? 17 ନମ୍ବର ପ୍ରଶ୍ନ। ମନେ ରଖିଥିବେ, ତାଙ୍କର ପ୍ରାଇମେରୀ ପର୍ପୋଜ ହେଲା ନେଟୱାର୍କ ଅପରେଟିଂ ସିଷ୍ଟମ। ଏଇଟା ହେଲା ଏଇଠି network operating system. The primary purpose of the network operating system, ଯିଏକି ସେୟାର କରିବ ଫାଇଲ ଏବଂ ପ୍ରିଣ୍ଟରର access among multiple computers in a network. ତାର କାମ କାହାର? ନେଟୱାର୍କ ଅପରେଟିଂ ସିଷ୍ଟମର ତାର ହେଲା ମୁଖ୍ୟ କାମ। 17 ନମ୍ବର ଆନ୍ସର ହେଲା ସି। ଏଇଠି ଦେଖନ୍ତୁ, basic features of network operating ସିଷ୍ଟମରେ କ'ଣ? Basic support for operating system like protocol and processor support କରିବ, ହାର୍ଡୱେର ଡିଟେକ୍ସନ କରିବ, ମଲ୍ଟି ପ୍ରୋସେସିଂ କରିବ, common file system data bus sharing କରିବ, network security capability such as user authentication ହେଲା, ପାସୱାର୍ଡ, ଆକ୍ସେସ୍ କଣ୍ଟ୍ରୋଲକୁ ଇଏ ଦେଖିବ। କିଏ? ନେଟୱାର୍କ ଅପରେଟିଂ ସିଷ୍ଟମର। ଆଉ କ'ଣ ଦେଖିବ? Directory backup and web service ତାର କାମ, ଇଣ୍ଟରନେଟ କାମ କରୁଛି କି ନାହିଁ ତାର କାମ, ଆଉ ପ୍ରିଣ୍ଟର ଆଣ୍ଡ ଆପ୍ଲିକେସନ ସେୟାରିଂ ମଧ୍ୟ ତାହାର କାମ। କାହାର? ଏଇ ଯୋଉ ଆପଣଙ୍କୁ କହିଲି ନେଟୱାର୍କ ଅପରେଟିଂ ସିଷ୍ଟମର ଫିଚର୍ସ। ମନେ ରହିଲା? Next 18 number, the application used for viewing web pages is known as. ସେ କହୁଛି ଯେଉଁ ଆପ୍ଲିକେସନରେ ଆମେ ୱେବ୍ ପେଜକୁ ଭ୍ୟୁ କରନ୍ତି, ମାନେ ଆପଣ ଗୋଟେ OSSC ପେଜକୁ ଯିବାକୁ ଚାହୁଁଛନ୍ତି, କେମିତି ଯିବେ? ଓଡ଼ିଶା ଷ୍ଟାଫ ସିଲେକ୍ସନ ବା ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ ବା OPSC ବା SSC, କେମିତି ଯିବେ? କ'ଣ ଦରକାର ଆପଣଙ୍କୁ ସେ ପେଜକୁ ଯିବା ପାଇଁ ହେଲେ, ଭ୍ୟୁ କରିବା ପାଇଁ? ୟେସ୍, ଅବଭିୟସଲି କହିବେ, ସାର୍, ମୋତେ ଗୋଟେ ବ୍ରାଉଜର ଦରକାର। କିଏ କିଏ ବ୍ରାଉଜର? ଏଇ ଦେଖନ୍ତୁ, ଏଇଟା ସବୁ ବ୍ରାଉଜର। ଗୁଗୁଲ କ୍ରୋମ୍ ହେଇପାରେ, ଆପଣଙ୍କର ମାଇକ୍ରୋସଫ୍ଟର ବ୍ରାଉଜର ହେଇପାରେ, ଏକ୍ସପ୍ଲୋରର ହେଇପାରେ, ଅପେରା ମିନି ହେଇପାରେ, UC browser ହେଇପାରେ, ଫାୟାରଫକ୍ସ ହେଇପାରେ। ଇଏ ସବୁ ହେଲା ଆପଣଙ୍କର କ'ଣ? ବ୍ରାଉଜର। ବିନା ବ୍ରାଉଜରରେ ଆମେ କେବେ ବି କୌଣସି ୱେବ୍ ପେଜକୁ ଭ୍ୟୁ କରିପାରିବା ନାହିଁ। ମନେ ରହିଲା ନା ମନେ ରହିଲାନି? Clear? 18 number. Next, which of the following utilities can be used to compress a file to reduce its size? ନିମ୍ନୋକ୍ତ ମଧ୍ୟରୁ କେଉଁ ଜିନିଷକୁ ଆମେ ବ୍ୟବହାର କରିବା ବା ୟୁଟିଲିଟିକୁ ବ୍ୟବହାର କରିବା, ଯାହାଦ୍ୱାରା ଗୋଟେ ଫାଇଲକୁ କମ୍ପ୍ରେସ କରିଦେବା, ମାନେ ଛୋଟ କରିପାରିବା ବା ତା ସାଇଜକୁ ରିଡ୍ୟୁସ କରିପାରିବା? କ'ଣ ୟୁଜ୍ କଲେ ଆପଣ ଏଇଟା କରିପାରିବେ ବୋଲି ପ୍ରଶ୍ନ ପଚାରୁଛି। ଭଲ ଭାବେ ଭାବିଚିନ୍ତି କି କହିଲେ କ'ଣ କରିବା? ୟେସ୍, ୱିନଜିପ୍। ପିଲାମାନେ, ZIP, ସେ ଫାଇଲ ଆପଣଙ୍କର ହେଇଯିବ ୱିନଜିପ୍। ZIP ଜାଣିପାରୁଛନ୍ତି ତ? ZIP କ'ଣ କିଏ କହିପାରିବେ? What is ZIP? ZIP ଫାଇଲର full form କ'ଣ? ଲେଖିଦିଅନ୍ତୁ ସାଙ୍ଗେ ସାଙ୍ଗେ। Compressed archive file, ZIP files ବୋଲି ତାକୁ ନର୍ମାଲି କୁହାଯାଏ। ହେଲା, ZIP ଯୋଉଟା ଗୋଟେ ଆର୍ଚିଭ ଫାଇଲ ଫର୍ମାଟ। ଏଟା ଗୋଟେ ଆର୍ଚିଭ ଫାଇଲ ଫର୍ମାଟ। ଆପଣଙ୍କୁ ଏଟା କ'ଣ କରିଦିଏ? ସାଇଜକୁ ରିଡ୍ୟୁସ କରିଦିଏ। ମନେ ରହିଲା ନା ନାଇଁ? କ୍ଲିୟର? ଆରେ, ବୁଝିପାରିଲ ନା ବୁଝିପାରିଲନି? ଏଟା ସବୁବେଳେ ଏଟା ଡାଟା କମ ଖର୍ଚ୍ଚରେ କମ୍ପ୍ରେସନ କରିହୁଏ ଆଉ ଡିସ୍କର ସ୍ପେସକୁ ବଞ୍ଚାଇବା ପାଇଁ ମଧ୍ୟ କରାଯାଏ। ସେଭ୍ ଡିସ୍କ ସ୍ପେସ୍, ଆପଣଙ୍କର ଶୀଘ୍ର ଯେମିତି ଡିସ୍କଟା ଭର୍ତ୍ତି ନ ହବ, ଜାଗା ଫୁଲ ନ ହବ, ଏଇଟାକୁ କରାଯାଏ। ମନେ ରହିଲା? କ୍ଲିୟର? ଏଇ ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ କଥା ଯଦି କହିବି, it is a word processing software developed by Microsoft. Bit Locker already କହିଥିଲି, ମାଇକ୍ରୋସଫ୍ଟର ସିକ୍ୟୁରିଟି ବିଟ୍ ଲକର ନାଁ ପଢିଥିଲେ ଏବେ ରିସେଣ୍ଟଲି। ତାର ସେ ଏଟା କାହା ଦ୍ୱାରା? ମାଇକ୍ରୋସଫ୍ଟ ୱିଣ୍ଡୋ ସିକ୍ୟୁରିଟି ଗୋଟେ ଯୋଉଟା କି ଫିଚର କରିଥାଏ। ନେକ୍ସଟ, ଆଡୋବ ଅପସନ ସବୁ କହୁଛି। ଏଇ ଧରନ୍ତୁ, ମାଇକ୍ରୋସଫ୍ଟ ୱାର୍ଡଟା କ'ଣ, ବିଟ୍ ଲକରଟା କ'ଣ, ଏବଂ ଆଡୋବ୍ ରିଡରଟା କ'ଣ? ଆଡୋବ୍ ରିଡର ଆପଣ ଜାଣିଥିବେ, ଗୋଟେ ସଫ୍ଟୱେୟାର ଯୋଉଟାକି PDF view କରେ, ତାକୁ ଆଡୋବ୍ ରିଡର ବୋଲି କୁହାଯାଏ। ତିନିଟା ଅପସନ ଏଠି ଜାଣିଲେ, ଆନ୍ସରଟା ହେଇଗଲା ଆପଣଙ୍କର କ'ଣ? ୱିନଜିପ୍। କ୍ଲିୟର? ନେକ୍ସଟ ଆପଣ ଆସନ୍ତୁ, ଏଇ ୱିନଜିପ୍ର ଲୋଗୋ ଦେଖନ୍ତୁ ପିଲାମାନେ। ୱେବସାଇଟକୁ ଯାଇକି ଆପଣ ଯେକୌଣସି ଫାଇଲକୁ କ'ଣ କରିପାରିବେ? ରିଡ୍ୟୁସ୍ କରିପାରିବେ size. Last question, dash is a ଆପଣଙ୍କର virtual assistant that is part of an Apple ଆପଣଙ୍କର ଅପରେଟିଂ ସିଷ୍ଟମ। ତା ମାନେ ଆପେଲର ଗୋଟେ ଭର୍ଚୁଆଲ ଆସିଷ୍ଟାଣ୍ଟ ଅଛି। ଯେମିତି ଆପଣ ଗୁଗୁଲରେ କହିଦେଲେ ଭଏସ ନେଇଯାଉଛି, ସେଭଳିଆ ଆପେଲର ଆପଣଙ୍କର ଅଛି। କ'ଣ ତାକୁ କୁହାଯାଏ? ନେଟସ୍କେପ୍, ସିରି, ସ୍କାଇପି, ଫାୟାରଫକ୍ସ। ମନେ ରଖିଥିବେ, ଯେମିତି ଗୁଗୁଲରେ ଆପଣ ଭଏସ କହିଦେଉଛନ୍ତି, ସେମିତି ଆପେଲରେ ତାର ଅଛି କିଏ? ଅପସନ ବି ଦେଖିଦିଅନ୍ତୁ, ସିରି। ଏଇଟା ହେଲା ତାର ଲୋଗୋ। ଏବଂ ଇଏ ଦେଖନ୍ତୁ, ଆପଣ ଯେମିତି ଗୁଗୁଲରେ ସର୍ଚ୍ଚ କରନ୍ତି, ସିଏ ବି ସେଇଭଳିଆ କ'ଣ କରୁଛି? ଆପେଲରେ ଇଏଟା ଡିଜାଇନ କରିଛି। ମନେ ରହିଲା? କ୍ଲିୟର ପିଲାମାନେ? ଇଏ 20ଟି ପ୍ରଶ୍ନର ଉତ୍ତର ବି ଦେଖନ୍ତୁ, ଆପଣଙ୍କୁ ଏଇଠି ମିଳିଯିବ। ଏଟା ପ୍ରାକ୍ଟିସ ସେଟ୍ 8ର ପ୍ରଶ୍ନର ଆନ୍ସର ସବୁ ମୁଁ PDF ବି ଦଉଛି, ଆପଣ ଚେକ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ ଲିଙ୍କରେ ରହିବ, ଆପଣ ପାଇଯିବେ। ଓକେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଜି ଗୋଟେ ବହୁତ ଖୁସିର କଥା ପିଲାମାନେ ଆପଣଙ୍କ ପାଖରେ କହିବି, ଓଡ଼ିଶା ପୋଲିସ ଏକ୍ଜାମରେ ଯେଉଁମାନେ ମେ ବି ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ବହୁତ ପିଲା କମେଣ୍ଟରେ ଲେଖିଛନ୍ତି, ସାର୍, ଆପଣଙ୍କ ଭିଡ଼ିଓ ମାଧ୍ୟମରେ, ଆପଣଙ୍କର ମୋଟିଭେସନ ମାଧ୍ୟମରେ ଆମେ ବହୁତ ଉପକୃତ ହେଇଛୁ, ଆପଣଙ୍କୁ ବହୁତ ବି ଧନ୍ୟବାଦ ଜଣାଇଛନ୍ତି। ମୁଁ ତ ତାଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ କେବଳ ଚାକିରି ପାଇନାହାନ୍ତି, ଗୋଟେ ଜଣେ ଜଣେ ଆପଣମାନଙ୍କ ପାଇଁ ପ୍ରେରଣାଦାୟକ। ବହୁତ ଖୁସିର କଥା। ସମସ୍ତଙ୍କୁ ମୋ ତରଫରୁ ବି ମୁଁ ତାଙ୍କୁ କଂଗ୍ରାଚୁଲେସନ ଜଣାଇଛି। ମୁଁ ବି ଆଶା କରେ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ପଢୁଛନ୍ତି, ଭଗବାନ ତାଙ୍କୁ ଏମିତି ଖଣ୍ଡେ ଖଣ୍ଡେ ଭଲ ଜାଗାରେ ଚାକିରି କରେଇ ଦିଅନ୍ତୁ। ସେମାନେ ବି ଦିନେ ମେସେଜ କରିବେ ଯେ ହଁ ସାର୍, ଆପଣଙ୍କ ପାଖରେ ଆମେ ପଢୁଥିଲୁ, ଆମେ ଆଜି ଭଲ ଜାଗାରେ ପହଞ୍ଚି ଯାଇଛୁ। ଜମା ମନ ଦୁଃଖ କରନ୍ତିନି, ପଢି ଚାଲ, ନିଶ୍ଚିତ ପରିଶ୍ରମର ଫଳ ମିଳିବ। ଅଲ୍ the best ପିଲାମାନେ। ଯଦି କିଏ ଜାଣିପାରୁନାହାନ୍ତି, ପାଇପାରୁନାହାନ୍ତି, ତାଙ୍କୁ ନିହାତି ସେୟାର କରିକି ହେଲ୍ପ କରନ୍ତୁ ପିଲାମାନଙ୍କୁ। ଏ PDF, ଏ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ। ଯାହା ଦରକାର ମୁଁ ଆପଣଙ୍କୁ ଟୋଟାଲି ସବୁ ପ୍ରୋଭାଇଡ କରୁଛି ଟେଲିଗ୍ରାମରେ। ଅଲ୍ the best ପିଲାମାନେ। Thank you, God bless you. Vande Utkal Janani.